ମାନଙ୍କୁ ସେଇ ଆମର ଅନଲାଇନ୍ କ୍ଲାସକୁ ସ୍ୱାଗତ। ଗତ କ୍ଲାସରେ ଆମେ ପଢ଼ିଥିଲେ ଯୋଉଟାକି ତୁମର ସମୟ କଥା, ସମୟର ମାପ। ତେଣୁ ସେଟା ସାରିଛୁ। ଆଜି ଗୋଟେ ନୂଆ ଟପିକ ବିଷୟ ଉପରେ ଆଲୋଚନା କରିବା, ଯୋଉଟାକି ଟଙ୍କା ପଇସାର କାରବାର। ସେଇଟା ଆମର ଦୈନନ୍ଦିନ ଜୀବନରେ ବ୍ୟବହାରରେ ଲାଗିଥାଏ। ତେଣୁ ଏଇଟା ଭଲ ଭାବରେ ନିହାତି ସମସ୍ତେ ବୁଝି ରଖିବା, ଜାଣି ରଖିବା ଦରକାର। ଯେକୌଣସି ଆମେ ଦୈନନ୍ଦିନ ଜୀବନରେ ଜିନିଷ ଆଣିବାକୁ ଯିବା କି ବିକିବାକୁ ଯିବା, ସେ ଟଙ୍କା ପଇସାର କାରବାର ହିଁ ହବ। ତେଣୁ ଆମେ ସେ ବିଷୟରେ ଭଲ ଭାବରେ ମନେ ରଖିବା। ଜାଣିଛୁ, ଆଉ କିଛି ଯେଟା ନ ଜାଣିଛୁ ମନେ ରଖିବା, ଯାହା ଜାଣିଛୁ ତାକୁ ଆଉ ଭୁଲିବା ନାହିଁ। ପ୍ରଥମେ ଜାଣିବା, ଏକ ଟଙ୍କା ସମାନ 100 ପଇସା ବୋଲି ଆମେ ଜାଣିଛୁ। ତେଣୁ ଯେତେ ଟଙ୍କା ଦେଇଥିବ, ତାକୁ ଯଦି ପଇସା କରିବା ପାଇଁ କହିଥିବ, ସେ ଟଙ୍କାରେ ଆମେ ଖାଲି 100 ଗୁଣିବା। ଧରାଯାଏ ମୁଁ କହିଲି 6 ଟଙ୍କା ଯେ କେତେ ପଇସା, ତାହେଲେ 6 ଗୁଣ 100, ଅର୍ଥାତ୍ 6 କେ 6 ପାଖରେ 2ଟା 0, 600 ପଇସା। ପୁଣି ଯଦି ପଇସା ଦେଇଥିବ, ତାକୁ ଟଙ୍କା କରିବା ପାଇଁ ହେଲେ ଆମେ କଣ କରିବା ନା ପଇସାକୁ ଟଙ୍କା ଦ୍ୱାରା ଭାଗ କରିବା। ଧରାଯାଉ 1000 ପଇସା ଯେ କେତେ ଟଙ୍କା ନା 1000କୁ 100 ଦ୍ୱାରା ଭାଗ ଦେବା, ଯେତେ ଶହ ହବ ସେତେ ଟଙ୍କା, ଅର୍ଥାତ 10 ଶହ, ତାମାନେ 10 ଟଙ୍କା। ହଉ, ଏଗୁଡାକ ଆଗରୁ ଜାଣିଛୁ। ଆଚ୍ଛା, ଆଜି ଆମେ କଣ ସବୁ ଦେଖିବା ନା ଧରାଯାଉ ଆମେ ବଜାରକୁ ଯାଇଛୁ, ଆମର ଜ୍ୟାମିତି ବାକ୍ସଟା ଦରକାର, ଜ୍ୟାମିତି ହବ, ବିଦ୍ୟାଳୟରେ ଗୁରୁଜୀ କହିଛନ୍ତି, ତେଣୁ ଜ୍ୟାମିତି ବାକ୍ସଟା ଆଣିବା। ତେଣୁ ଜ୍ୟାମିତି ବାକ୍ସଟା ଆଣିବା ପାଇଁ ହେଲେ ତାର ଆଗେ ଦୋକାନରେ ପଚାରିଲେ, ଭାଇ, ଜ୍ୟାମିତି ବାକ୍ସ ଦାମ କେତେ? ନା ସେ କହିଲେ 50 ଟଙ୍କା। ଧରାଯାଉ ତୁମେ ବାପା ଯାଇଛନ୍ତି, ତେଣୁ ତୁମେ ଦି ଭାଇ, ଦି ଭାଇଙ୍କର ଜଣେ ଧର ପଞ୍ଚମ, ଜଣେ ଚତୁର୍ଥ। ସେ ସାନ ଭାଇ ମଧ୍ୟ ତାର କହିଲା, ନା ଭାଇ, ମୁଁ ବି ନେବି, ବାପା, ମୁଁ ବି ନେବି। ତେଣୁ ସେଠି ଦିଟା ଜ୍ୟାମିତି ବାକ୍ସ ଆଣିବା ପାଇଁ ପଡିବ। ତେଣୁ ଗୋଟେ ଜ୍ୟାମିତି ବାକ୍ସକୁ ଯଦି ସେ 50 ଟଙ୍କା ନେବେ, ତାହେଲେ ଦିଟା ଯଦି ଜ୍ୟାମିତି ବାକ୍ସ ଆମେ ଆଣିବା, କେତେ ଟଙ୍କା ଦେବା ନା 50 ଗୁଣନ 2। ତାମାନେ ଏଠି ଗୁଣନ 50, ଗୋଟିକର ଦାମ 50 ଟଙ୍କା ହେଲେ ଦୁଇଟା ଗୁଣନ ଦୁଇଟା ଦାମ କେତେ ନା ଗୁଣନ କରିବା, 50 ଗୁଣନ 2 ମାନେ 100 ଟଙ୍କା। ଏମିତି ଖାଲି ଜ୍ୟାମିତି ବାକ୍ସ ନୁହଁ, ଯେକୌଣସି ଜିନିଷ। ଧର ଆମେ ବଜାରକୁ ଗଲେ, ବଜାରରୁ ଆଳୁ ଆଣିବା, ମାର୍କେଟିଂ ଯେଟାକି ଆମର ପରିବା, ଆଳୁ, ବାଇଗଣ, ଭେଣ୍ଡି, କଲରା ଏମିତି ସବୁ ଆଣିବା। ତେଣୁ ସେଠି ଦୋକାନୀକୁ ସବୁ ଦର ପଚାରିବା। ତେଣୁ ଆମ ଦର ମୁତାବକ ଜିନିଷ ଆଣିବା। ଧରାଯାଉ ଆଳୁ ସେ କହିଲା କିଲୋ ପ୍ରତି 10 ଟଙ୍କା, ତ ଆମେ ଆଣିବା 5 କିଲୋ। ତାହେଲେ କଣ କରିବା ନା 10 ଗୁଣ 5 50 ଟଙ୍କା ଦେଇଦେବା ଆଳୁ ବାବଦକୁ। ସେମିତି ଧରାଯାଉ ଆଣିବା ବାଇଗଣ। ବାଇଗଣ ପଚାରିଲେ, ଭାଇ ବାଇଗଣ, ନା ସେ କହିଲେ କିଲୋ ପ୍ରତି 25 ଟଙ୍କା। ତାହେଲେ 25 ଟଙ୍କା ଯଦି ଆମେ ଧର ଆଣିବା ଅଧ କିଲେ, 500 ଗ୍ରାମ, ତାହେଲେ କେତେ ଟଙ୍କା ଦେବା ନା 25କୁ 2 ଦ୍ୱାରା ଭାଗ କରିବା, ଅର୍ଥାତ 12 ଟଙ୍କା 50 ପଇସା ମୁତାବକ। କିନ୍ତୁ ଦୋକାନୀ ତ 12 ଟଙ୍କା 50 ପଇସା ବର୍ତ୍ତମାନ ନବ ନାହିଁ ଆମ ଏଇ ଅଞ୍ଚଳର ଦୋକାନୀ। କାହିଁକି ନା 50 ପଇସା କଥା ବାଦ ଦିଅ, ଟଙ୍କେ 2 ଟଙ୍କା ମଧ୍ୟ ଏମାନେ ନେବା ପାଇଁ ନାରାଜ। ତେଣୁ ତୁମକୁ 2 ଟଙ୍କା ଛାଡ଼ି ପାରନ୍ତି ବା ତୁମକୁ 3 ଟଙ୍କା ଦେବା ପାଇଁ ପଡିବ। ଅର୍ଥାତ୍ 12 ଟଙ୍କା 50 ପଇସା ହଉଛି କିନ୍ତୁ ରେଟ୍ ମୁତାବକ ଦାମ, କିନ୍ତୁ ତାକୁ ଦେବା ପାଇଁ ପଡିବ 10 ଟଙ୍କା ନହେଲେ 15 ଟଙ୍କା। କାହିଁକି ନା 2 1 ପଇସାର ବର୍ତ୍ତମାନ ବ୍ୟବହାର ହଉନାହିଁ। କିନ୍ତୁ ସେ କଥା ହଉ ନ ହଉ, ଆମେ କିନ୍ତୁ ହିସାବ ନବା କେତିକି ହେଉଛି। ତାମାନେ ଧର ଯୋଉ ବାଇଗଣ 5 ଟଙ୍କା ଆଣିଲେ, ତାହେଲେ ଦବା 12 ଟଙ୍କା 50 ପଇସା। ସେମିତି ଭେଣ୍ଡି ଧର ଆଣିବା, ଭେଣ୍ଡି ତ ପଚାରିଲେ, କହିଲେ ଭାଇ ଭେଣ୍ଡି ହଉଛି କେଜି 50 ଟଙ୍କା। ତାହେଲେ ଆମେ ଆଣିବା ଧରାଯାଉ କେତେ ନା 250। ତାହେଲେ ସେଠି କଣ କରିବା ନା 50କୁ 250 ମାନେ କେତେଟା 250 ହେଲେ 1 କେଜି ହବ? ଚାରୋଟି, 25 100, ତାହେଲେ ହବ 4 ଦ୍ୱାରା ଭାଗ ଦେବା। ତାହେଲେ 4 ଦ୍ୱାରା ଭାଗ ଦେଲେ କାଟିବନି, ଦେଖିବା କଣ ହଉଛି। ତାହେଲେ 4 କେ 4, 1 0 10, ତାହେଲେ ଏଠି 4 ଦୁନେ 8, 2 ବେଶୀ ହେଲା। ତାପରେ ଦଶମିକ ପକେଇଲେ, ଦଶମିକ ପକେଇଲେ ସେ ଗୋଟେ ଶୂନ ଦେଲା। ତାହେଲେ 4 ପଞ୍ଚା 20, ଅର୍ଥାତ୍ 12.5 ମାନେ 12 ଟଙ୍କା 50 ପଇସା। ଯଦି ଆମେ 50 ଟଙ୍କା କରି ଭେଣ୍ଡିର କିଲୋ ହେଇଥାଏ, ଯଦି ଆମେ 250 ଆଣିବା, ତାହେଲେ ତାକୁ 12.5 ଟଙ୍କା ଦେବା ପାଇଁ ପଡିବ। ତେଣୁ ଇଏ ଭେଣ୍ଡି ବାବଦ ଦେଲେ ଧର 12.5 ଟଙ୍କା। ସେମିତି ଆଉ କଣ ଜହ୍ନି ସିଏ ଦେଲେ, ତାହେଲେ ମୋଟ କେତେ ଦେବା ନା ସବୁ ଯୋଗ କରିବା। ଏଇ ହଉଛି ଟଙ୍କା କାରବାର, ଟଙ୍କା ପଇସାର କାରବାରର ହିସାବ ବିଷୟରେ କଥା। ତ ଆଜି ସେଇ ସବୁ ବିଷୟରେ ଭଲ ଭାବରେ ଦେଖିବା କଣ ସବୁ ବହିରେ ଅଛି। ଥରେ ଆଉ ଗୋଟେ କହିଲା, କେତେ ଗୁଡାକ ଟର୍ମ ଗୁଡାକ ସବୁ ଭଲକି ଆମେ ଜାଣିଛୁ, ତାକୁ ଖାଲି ମନେ ପକେଇବା। ଡଜନ, ଏକ ଡଜନ କହିଲେ ଆମେ କେତୋଟି ଜିନିଷକୁ ବୁଝିଥାଉ ନା ଡଜନ କହିଲେ 12ଟି ଜିନିଷ ବୁଝିଥାଉ। ଏକ ଡଜନ ସମାନ 12ଟି।
ଡଜନେ କଦଳୀ, ଡଜନେ ପିନିକଣ୍ଟା, ଏମିତି ସବୁ ବିକ୍ରି ହେଇଥାଏ। ତେଣୁ ଏକ ଡଜନ କହିଲେ 12ଟିକି ବୁଝିବା। ତେଣୁ ଏକ ଡଜନ ଧରାଯାଉ, ସେ କହିଲା କଦଳୀ ଡଜନ 50 ଟଙ୍କା। 50 ଟଙ୍କା ଡଜନ ହେଲେ ତୁମେ କଣ କରିବ? ତୁମକୁ କୁହାଗଲା ଧର 2 ଡଜନ ଆଣିବ। ତାହେଲେ ଗୋଟେ ଡଜନ ଯଦି 50 ଟଙ୍କା ହେଇଥିବ, ଦୁଇ ଡଜନ ଦାମ କେତେ ନା? 50 ଗୁଣ 2, 100 ଟଙ୍କା ନା। ତାପରେ ତୁମେ ଭାବିବ ଯେ ଡଜନ ଯଦି ମନେ ନଥିବ କଣ, ଡଜନ କହିଲା ଯଦି 50 ଟଙ୍କା, ଡଜନ ଯଦି କେତେଟା? ତେଣୁ ସେଠି ତୁମେ ଖୁବ ବିଭ୍ରାନ୍ତରେ ପଡ଼ିବ। ତେଣୁ ଜାଣିବ। ଆଚ୍ଛା, ଡଜନ ଦାମ ଯଦି 12ଟା ଦାମ ହେଲା 50 ଟଙ୍କା, ତୁମେ ଧର ଆଣିବ କେତେଟି? ଗଣ୍ଡେ, ଅର୍ଥାତ୍ ଚାରିଟି ଆଣିବ। ସେଠି କଣ କରିବ ନା 50କୁ ସେମିତି 4 ଦ୍ୱାରା ଭାଗ ଦବ। 50କୁ ସେମିତି 4 ଦ୍ୱାରା ଭାଗ ଦବ। ତୁମେ ସେଠି ଦୋକାନ ସେଠି କଣ କରିବ? 4 ଦ୍ୱାରା ଭାଗ କରି ଏମିତି ସେଠି ବହି ନେଇଛ ନା କଲମ ନେଇଛ ନା ଖାତା ନେଇଛ, କଣ କରିବ ସେଠି? କଣ କରିବ ନା ମୋହର ଦେଖିବ। ତାହେଲେ 4 ମାନେ ଆମେ ଦେଖିଯିବା, 4 10 40। ତାହେଲେ 10 ଦ୍ୱାରା ଭାଗ କଲେ 10 ଟଙ୍କା ପଡ଼ିଗଲା। ଆଉ ବାକି 10 ଟଙ୍କାକୁ 4 ଦ୍ୱାରା ଭାଗ ଦେବା, ତାହେଲେ 4 ଦୁନେ 8, ଆଉ ରହିଲା 2 ଟଙ୍କା। 2 ଟଙ୍କା 4 ଦ୍ୱାରା ଭାଗ ଦେଲେ 50 ପଇସା। ତାହେଲେ 12 ଟଙ୍କା 50 ପଇସା। 12 48, ଆଉ 2 ଟଙ୍କା 50 ପଇସା, ଚାରିଟା ହେଲେ 2 ଟଙ୍କା ହବ। ବୁଝିପାରିଲେ? ଏମିତି ହିସାବ ଆମେ କରିବା। ଆଚ୍ଛା, ବଜାରକୁ ଗଲେ ଖାଲି ଏମିତି ଯେ ତୁମେ ଜାମା ପିଆଜ ଆଣିବ ବା ଆଳୁ ଆଣିବ, ପିଆଜ ଆଣିବ ବା ତୁମର ପରିବା ପତ୍ର ଆଣିବ, ସେସବୁ ନୁହେଁ, ଆହୁରି ଜିନିଷ ପତ୍ର ଅଛି। ଲୁଗାପଟା ଆଣିବ, ତୁମର ଡ୍ରେସ୍ ଆଣିବ, ଏମିତି ସବୁ ଦୁନିଆ ଜିନିଷ ଅଛି। ଧରାଯାଉ ସେ ଗୋଟେ ଦେଇଛି, ଦେଖ, ବନିକା ଭେରାଇଟି ଷ୍ଟୋର। ବହିରେ ଗୋଟେ କଣ ଦେଇଛି ଚିଠା, ବନିକା ଭେରାଇଟି ଷ୍ଟୋର, ଅଲେଖପୁର। କ୍ରେତା ହଉଛନ୍ତି, କିଣିବା ଲୋକ ହଉଛନ୍ତି କିଏ? କମଳ ରାଉତ। ଜିନିଷ ସବୁ କଣ ଅଛି? ଖାତା କେତେଟା ଆଣିବେ? 8ଟା। ବହି 15ଟା, କଲମ 9ଟା, ପେନସିଲ 12ଟା। ତ ତାକୁ ଦେଇଛି ରେଟ୍ ବା ଦର। ରେଟ୍ ମାନେ ଗୋଟେ ମାନେ ଗୋଟା ପ୍ରତି ବା ଏଠି ଯୋଉଟା କି ହଁ ସବୁ ଗୋଟା ପ୍ରତି। ଏବଂ ଦାମ କଣ ନା ଗୋଟେ ଦାମ ହଉଛି ଏତିକି, ଯେତେଟା ଆଣିବ ସେଥିରେ ଗୁଣିବ ସେଟା। ଅର୍ଥାତ ଗୋଟେ ଖାତା ହଉଛି 26 ଟଙ୍କା 25 ପଇସା। ଆଠଟା ଖାତା ଦାମ କେତେ? 26 ଗୁଣ 26 ଟଙ୍କା 25 ଗୁଣ 8। ବହି ସେମିତି 15ଟା ବହି ଆଣିବା, ଗୋଟେ ବହି ଦାମ କେତେ ନା 39 ଟଙ୍କା 50 ପଇସା। 15ଟି ବହି ଦାମ କେତେ ନା 39 ଟଙ୍କା 50 ପଇସା, 15 ଗୁଣିବା। ହଁ, ତୁମେ ଗୁଣ କରି ଦେଖିବା। ଧରାଯାଉ 39 ଟଙ୍କା 85 ପଇସା ର ଗୁଣିବା କେତେ? 15ଟା ବହି ଆଣିବା, ତାହେଲେ 15 ଗୁଣିବା। 39 ଟଙ୍କା, ହଁ, 15 ଗୁଣିବା। 15 ଗୁଣିଲେ ଦେଖ, 5 ପଚା 25 5, ହାତରେ ହେଲା 2, 5 ଟଙ୍କା 40, 2 42, 2 ହାତରେ ହେଲା 4, 5 9 45, 45 4 49, 49ରୁ 9 ହାତରେ ରହିଲା 4, 5 3 15, 4 19, 1 5 5, 1 8 8, 1 9 9, 1 3 3। ଯୋଗ କରିବା, 5 5 2 7, 9 8 17, 7 ହାତ ରହିଲା 1, 9 1 10, 9 19ରୁ 9 ହାତ ରହିଲା 1, 3 1 4, 1 5। ଏଠି ଅଛି କଣ? ଦଶମିକ ପରେ 2ଟା ଅଙ୍କ, ଏ ବି ସେମିତି 2ଟା ଅଙ୍କ ଛାଡି ଦଶମିକ ବସେଇବା। ଅର୍ଥାତ ଏଇଟା ହେଲା ଟଙ୍କା, ଏଇଟା ହେଲା ପଇସା। ତାମାନେ ଯଦି ଆମେ ଗୋଟେ ଜିନିଷର ଦାମ 39 ଟଙ୍କା 50 ପଇସା ହେଇଥାଏ, ସେମିତି 15ଟା ଜିନିଷ ଆଣିବା, ଆମକୁ ଦବାକୁ ପଡିବ କେତେ? 597 ଟଙ୍କା 75 ପଇସା। ଏମିତି ସବୁ ଦେଇଛି। ପେନସିଲର ଦାମ 2 ଟଙ୍କା 95 ପଇସା, 12ଟା ଦାମ କେତେ? 12 ଗୁଣିବା। କିନ୍ତୁ ତାର ମୋଟ ଏଇ ଯେତିକି ସବୁ ଦେଇଛି ଦାମ, ତାକୁ ଯୋଗ କଲା ପରେ ସେତିକି ଟଙ୍କା ଦେଇତେ ହେବ। ବୁଝିପାରିଲ କଥା ଜିନିଷ? ଏମିତି ସବୁ ଉଦାହରଣ ଗୁଡାକ ଯୋଉ ଅଛି, ତାକୁ ତୁମେ ପ୍ରାକ୍ଟିସ କରିବ। ଆସନ୍ତା କ୍ଲାସରେ ଆମେ ବହିରେ ଥିବା ଅଭ୍ୟାସ ବିଷୟରେ ଆଲୋଚନା କରିବା। ଆଜି।